କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି କୁନ୍ଦୁଲି ପୀଡ଼ିତା। ବୟାନ ବଦଳାଇବାକୁ ପୁଲିସ ପୀଡ଼ିତାଙ୍କ ଉପରେ ଚାପ ପକାଉଥିବା କନକ ନ୍ୟୁଜ୍ କ୍ୟାମେରା ଆଗରେ କହିଛନ୍ତି ପୀଡ଼ିତା। ଏପରିକି ତାଙ୍କ ପରିବାର ଉପରେ ମଧ୍ୟ ଚାପ ପଡୁଥିବା ସେ କହିଛନ୍ତି। ଏପରିକି ରାତି ଅଧିଆ ପୁଲିସ ମେଡିକାଲକୁ ଆସି ବାରମ୍ବାର ତାଙ୍କୁ ବୟାନ ବଦଳାଇବାକୁ ବାଧ୍ୟ କରୁଥିବା ପୀଡ଼ିତା କହିଛନ୍ତି। 17 ଦିନ ପରେ ଆଜି ପୀଡ଼ିତାଙ୍କୁ କୋର୍ଟରେ ହାଜର କରାଯାଇଛି। ମେଡିକାଲରୁ ପୀଡ଼ିତାଙ୍କୁ ନିଆଯାଇ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। 164 ଧାରାରେ ଆଜି ପୀଡ଼ିତାଙ୍କ ବୟାନ ରେକର୍ଡ ହେବ।
ରାତି 12ଟାରେ ଗୋଟେ ଦିନ ପୁଲିସ ମାନେ ଆସିଥିଲେ ମ୍ୟାଡ଼ାମ୍। ଆଉ ସେମାନେ ମୋତେ କହିଲେ, ତୁ ମିଛ କଥା ସବୁ ଧରା ପଡ଼ିଗଲାଣି, ମିଛ କହୁଛୁ, ଆଉ ତୋ ଭାଇ ନିଜେ ଆସିକି କହିଲାନି ସେ ନିଜେ ମୁଁ ସବୁ କରିଛି ବୋଲିକି, ତୁ କାହିଁକି ମିଛ କହୁଛୁ ବୋଲିକି ମୋତେ କହିଲେ। ହେଲେ ବି ମୁଁ ମନା କଲି। ତାପରେ ବି ସେମାନେ ମୋତେ ବହୁତ ଜୋର ଜବରଦସ୍ତ କରିକି ପଚାରିଲେ ମ୍ୟାଡ଼ାମ୍। ତାପରେ ମୁଁ ନାଇଁ ବୋଲିକି କହିଲି। ତାପରେ ମୋ ଭାଇକୁ ଆଣିକି ମୋ ସାମ୍ନାରେ ବସେଇକି ଜୋର ଜବରଦସ୍ତ ପଚରା ଉଚରା କଲେ ମ୍ୟାଡ଼ାମ୍ ମୋତେ।
ଯୋଉ ପୋଲିସ ଆସିଥିଲେ, ତାଙ୍କର ଷ୍ଟାର ଲାଗିଥିଲା ତାଙ୍କର ଇଏରେ?
ନାଇଁ ମ୍ୟାଡ଼ାମ୍, ଡ୍ରେସ୍ରେ ଆସିନଥିଲେ, ବିନା।
ବିନା ଡ୍ରେସରେ।
ହଁ ମ୍ୟାଡ଼ାମ୍।
କେମିତି ଜାଣିଲୁ ପୋଲିସ ବୋଲି?
ସେମାନେ ଆସିଛନ୍ତି ମ୍ୟାଡ଼ାମ୍, ଆଗରୁ କହିଥିଲେ DIG madam, Mamata madam ମାନେ ସମସ୍ତେ।
ଡିଆଇଜି ମ୍ୟାଡ଼ାମ ଆସିଥିଲେ ନିଜେ?
ହଁ ମ୍ୟାଡ଼ାମ୍।
ତାଙ୍କୁ ସେ ପଚାରିଲେ?
ହଁ ମ୍ୟାଡ଼ାମ୍।
ତାଙ୍କ ଡିଆଇଜି ମ୍ୟାଡ଼ାମକୁ ଚିହ୍ନିଛୁ ତୁ?
ହଁ ମ୍ୟାଡ଼ାମ୍।
ସେ ତୋତେ କହିଲେ ମିଛ କଥା କହୁଛ?
ହଁ ମ୍ୟାଡ଼ାମ୍।
ହଁ?
ହଁ ମ୍ୟାଡ଼ାମ୍।
କଣ କହିଲେ ତୁମକୁ?
ତୁ ସବୁ ଧରା ପଡ଼ିଗଲୁଣି, ମିଛ ସବୁ ଧରା ପଡ଼ିଗଲାଣି, ମିଛ କାହିଁକି କହୁଛୁ, ସତ କଥା କହ ବୋଲିକି। ମୁଁ ମାନେ ମୋତେ ହଠାତ୍ କିନା ରାତିରେ ଶୋଇଥିଲା ବେଳେ ଆସିକି ପଚାରିଲାରୁ ମୁଁ ପୁରା ମାନେ ସକ୍ ଖାଇଲା ଭଳିଆ ହେଇଯାଇଥିଲି ମ୍ୟାଡ଼ାମ୍।
କିଏ ପଚାରିଲା ଏ କଥା?
DIG madam.
ହଁ?
DIG madam.
ତେବେ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତକୁ ଗିରଫ କରାଯାଇନଥିବା ବେଳେ ପୁଲିସ ଯେଉଁଭଳି ଭାବେ ଆଗରୁ କହୁଥିଲା କି ପୀଡ଼ିତା ବୟାନ ବଦଳାଉଛନ୍ତି, ପୀଡ଼ିତାଙ୍କ ପାଖରୁ କୌଣସି ସତ୍ୟ କଥା ପଦାକୁ ଆସୁନି, କିନ୍ତୁ ବର୍ତ୍ତମାନ ସମୟରେ କ୍ୟାମେରା ଆଗରେ ପୀଡ଼ିତା ମୁହଁ ଖୋଲିଛନ୍ତି। ପୀଡ଼ିତା କହିଛନ୍ତି କି ରାତି ଅଧରେ ପୁଲିସ ଆସି ତାଙ୍କୁ ବାଧ୍ୟ କରିଛି କି ଭୁଲ ସେ ତୁ ଯାହା କହୁଛୁ ମିଛ କହୁଛୁ, ତୁ ସତ କହ। ତାଙ୍କ ଭାଇଙ୍କୁ ମଧ୍ୟ ଏଥିପାଇଁ ସେ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି କି ଏହି ଦୁଷ୍କର୍ମରେ ତୋର ଭାଇ ସମ୍ପୃକ୍ତି ରହିଛି ବୋଲି ତାକୁ ଏଥିପାଇଁ ସ୍ୱୀକାର କରିବାକୁ ବାଧ୍ୟ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ପୀଡ଼ିତାଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି ଏବଂ ଆଉ କିଛି ସମୟ ପରେ ତାଙ୍କର 164 ଧାରାରେ ବୟାନ ରେକର୍ଡ କରାଯିବ। କିନ୍ତୁ ଏହାରି ଭିତରେ ପୀଡ଼ିତା ଯେଉଁଭଳି ଭାବେ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି, ସେ କହିଛନ୍ତି ପୁଲିସ ତାଙ୍କୁ ବାଧ୍ୟ କରୁଛି କି ବାଧ୍ୟ କରୁଛି, ଚାପ ପକାଉଛି ତାଙ୍କ ଉପରେ, ତାଙ୍କ ପରିବାର ଉପରେ ଚାପ ପକାଉଛି। ଯେତେବେଳେ ପୀଡ଼ିତା କହୁଛନ୍ତି କି ଏହି ଦୁଷ୍କର୍ମ ଘଟଣାରେ ତାଙ୍କ ଭାଇର କୌଣସି ସମ୍ପୃକ୍ତି ନାହିଁ, ସେପଟେ ପୁଲିସ ତାଙ୍କ ଭାଇ ଉପରେ ମଧ୍ୟ ଚାପ ପକାଉଥିବାର ପୀଡ଼ିତା ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଯେଉଁଭଳି ଭାବେ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସୁଛି, ପୀଡ଼ିତା ବର୍ତ୍ତମାନ ସମୟରେ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି ଏବଂ ଯାହା କହୁଛନ୍ତି ପୁଲିସ ତାଙ୍କୁ ରାତି ଅଧରେ ଯାଇ ଚାପ ପକାଉଛି, ତାଙ୍କୁ ବୟାନ ବଦଳାଇବା ପାଇଁ କହୁଛି ଏବଂ ତାଙ୍କ ଭାଇ ଉପରେ, ତାଙ୍କ ପରିବାର ଉପରେ ମଧ୍ୟ ଚାପ ପକାଉଛି। କଣ ସମ୍ପୂର୍ଣ୍ଣ ଭାବେ ପୀଡ଼ିତା କହିଥିଲେ ରମେଶ?
ଦେଖନ୍ତୁ, ଯେଭଳି ଘଟଣାର ଦିନକୁ ଦିନ ରହସ୍ୟ ଘେରକୁ ଚାଲିଯାଇଛି। ଆଜିକୁ 17 ଦିନ ବିତିଲା, ବର୍ତ୍ତମାନ ଆଜି ଆପଣ ସିଧାସଳଖ ଆମେ ବର୍ତ୍ତମାନ ଅଛି କୋର୍ଟ ପରିସରରେ, ଯେଉଁଠୁ ପୀଡ଼ିତାକୁ 164 ବୟାନ ରେକର୍ଡ ପାଇଁ ମାଜିଷ୍ଟ୍ରେଟ ସାମ୍ନାରେ ପୋଲିସ ଛିଡ଼ା କରାଇଛି। ବର୍ତ୍ତମାନ ଆମେ ସେ ବାହାର ପରିସରରେ ଅଛୁ, ଆପଣ ସ୍ପଷ୍ଟ ଚିତ୍ର ବି ଦେଖିପାରୁଥିବେ, କ୍ୟାମେରା ପର୍ସନ କହିବି ସିଧା ଦେଖିବା ପାଇଁ। କିନ୍ତୁ ବିଗତ ଦିନମାନଙ୍କରେ ଯାହା ସବୁ ରହସ୍ୟ ଘଟଣା ଘଟିଲା, ସେ ଭିତରେ କିଭଳି ପୋଲିସ ତାକୁ ଚାପ ପକାଉଥିଲା, ଗୋଟିଏ ପରେ ଗୋଟିଏ ଭିଡିଓ କନକ ନ୍ୟୁଜ୍ ହାତରେ ପଡ଼ିଛି। ବର୍ତ୍ତମାନ ଯୋଉ ଭିଡିଓଟି ଆମ ହାତରେ ପଡ଼ିଛି, ତା ସିଧାସଳଖ ଆଉ ଡିଆଇଜି ଚାପ ପକାଉଥିବା ସ୍ପଷ୍ଟ ସୂଚନା ଅଭିଯୋଗ କରୁଛନ୍ତି ପୀଡ଼ିତା। ତାମାନେ ଏତେ ଦିନ ହେଲାଣି ପୋଲିସ ହାତ ଖାଲି ରହିଥିଲା ବେଳେ କାହିଁକି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଦିନ ପୋଲିସ ତା ପାଖକୁ ଯାଇ ପଚରାଉଚରା କରିବା ଏବଂ ଗାଁ ଲୋକଙ୍କୁ ସେମାନଙ୍କୁ ନେଇକି ପଚରାଉଚରା କରିକି ପୁଣି ଲାଇ ଡିଟେକ୍ସନ ଟେଷ୍ଟ କରିକି ଫେରିବା, ଏହା ପଛର କାହାଣୀ ରହସ୍ୟ ଘରକୁ ଯାଉଛି। ଯାହାଫଳରେ କି ଆମେ ଅପେକ୍ଷା ବି କରିଥିଲୁ ବର୍ତ୍ତମାନ ସମୟରେ ଏହାର ଖୁଲାସା କରାଯିବ। ଡିଜି ଯେଭଳି ଆସି କୋରାପୁଟରେ ପହଞ୍ଚିଲେ ଆଉ ସ୍ପଷ୍ଟ ସୂଚନା ବି ଦଉଥିଲେ, କିନ୍ତୁ ଡିଜି ଅଳ୍ପ ସମୟ ଭିତରେ, ବହୁତ ସମୟ ଅପେକ୍ଷା କରିବା ଭିତରେ ଡିଜି ଅଳ୍ପ ସମୟ ଭିତରେ କେବଳ ତଦନ୍ତ ଠିକ ରୂପରେ ଚାଲିଛି, ଏସପି ଏହାର ଦାୟିତ୍ୱରେ ରହିଥିବା କଥା ସୂଚନା ଦେଇକି ଏଇଟା ଦେଇ ଚାଲିଗଲେ। ତାମାନେ ଏ କଥାଟି, ଏଇ ପ୍ରସଙ୍ଗଟି ନିଶ୍ଚିତ ରୂପରେ ଗୋଳମାଳିଆ ସ୍ଥିତିକୁ ପଳେଇ ଆସିଲା, ଯାହାଫଳରେ ଯେତେ ଜଣ ପୀଡ଼ିତାକୁ ସାକ୍ଷାତ କରୁଛନ୍ତି ନିଶ୍ଚିତ ରୂପରେ ଘଟଣାର ରହସ୍ୟ ପୋଲିସ ବାହାର କରିବ, ଘଟଣାର ସତ୍ୟତା ବୋଲି ପ୍ରକାଶ କରୁଛନ୍ତି। ଏଭଳି ସ୍ଥିତିରେ ଯାହା ପୀଡ଼ିତା ଅଭିଯୋଗ ବାଢ଼ିଛନ୍ତି, ପୋଲିସ ହାତ ଖାଲି ଥିଲାବେଳେ ପୋଲିସ କାହାକୁ ନା କାହାକୁ ଚାପ ପକାଇ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଥିବା କଥା ସ୍ପଷ୍ଟ ସୂଚନା ପଦାକୁ ଆସୁଛି ବର୍ତ୍ତମାନ ସମୟରେ। ଲିପି।
ତେବେ ରମେଶ, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ପୀଡ଼ିତାଙ୍କ ସମ୍ପର୍କୀୟଙ୍କର ଲାଇଟ୍ ଡିଟେକ୍ସନ ଟେଷ୍ଟ କରିଥିଲା ପୁଲିସ। ତେବେ ଲାଇଟ୍ ଡିଟେକ୍ସନ ଟେଷ୍ଟରୁ କୌଣସି ତଥ୍ୟ ପୁଲିସକୁ ଯଦି ମିଳିପାରିଲାନି, ତେବେ ପୁଣି ଥରେ କାହିଁକି ଚାପ ପକାଉଛି? ତେବେ ନିହାତି ରୂପେ ଏଭଳି ଘଟଣାକୁ ଯଦି ଦେଖାଯିବ, ପୁଲିସର ଭୂମିକା ସନ୍ଦେହ ଘେରକୁ ଟାଣି ହୋଇ ଆସୁଛି କି?
ନିହାତି ରୂପେ ଦେଖନ୍ତୁ ଲିପି, ବର୍ତ୍ତମାନ ଏବେ ସନ୍ଦେହ ଘରକୁ ନିଶ୍ଚିତ ରୂପେ ଆସି, କାରଣ ଯଦି ପୀଡ଼ିତା ମିଛ କହୁଛନ୍ତି, ଯଦି ଘଟଣାର ସତ୍ୟତା କୌଣସି ନାହିଁ, ତାହେଲେ କାହିଁକି ଆଜି ପର୍ଯ୍ୟନ୍ତ 17 ଦିନ ମେଡିକାଲରେ ପୀଡ଼ିତା ରହିଲେ? କାହିଁକି ତାଙ୍କର ଡାକ୍ତରୀ ଚିକିତ୍ସା କରାଗଲା? କଣ ରହିଥିଲା ସେ ପଛର ରହସ୍ୟ? ପୋଲିସ କାହିଁକି ତଦନ୍ତ ଘେରକୁ ଯାଇଥିଲା ଏବଂ ଗାଁ ଗାଁ ବୁଲିଥିଲା କାହିଁକି ଏବଂ ପ୍ରତ୍ୟେକ ବିଏସ୍ଏଫ୍ କ୍ୟାମ୍ପ ଠାରୁ ସିଆରପି କ୍ୟାମ୍ପ ମଧ୍ୟ ତଦନ୍ତ କରିଥିଲା? ଏଭଳି ସ୍ଥିତିରେ ଏହାର ସନ୍ଦେହ ଘେରରେ ମଧ୍ୟ 4 ଜଣ ଯୁବକୁ ଉଠାଇ ଆଣିକି ମଧ୍ୟ 7 ଦିନ କାଳ ମଧ୍ୟ ଜଣକୁ ରଖି ଲାଇଟ୍ ଡିଟେକ୍ସନ ଟେଷ୍ଟ କରିଥିଲେ। ଏଭଳି ସ୍ଥିତିରେ କୌଣସି ନା କୌଣସି ପୋଲିସର ଉପରକୁ ସନ୍ଦେହ ସୃଷ୍ଟି ହେଉଛି, ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ଯତ ପ୍ରଶାସନିକ ଅନୁଷ୍ଠାନ ସଂଗଠନର ସଦସ୍ୟ କୁହନ୍ତୁ ବା ସରକାରୀ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ, ପ୍ରଶାସନ ଅଧିକାରୀ ମଧ୍ୟ ସାକ୍ଷାତ କରି ଆସନ୍ତି, ସମସ୍ତ ଗୋଟିଏ ମୁହଁରେ ଗୋଟିଏ କଥା, ପୀଡ଼ିତକୁ ମିଳିବ ନ୍ୟାୟ। ତ ଏଭଳି ସ୍ଥିତିରେ ଦିନ ପରେ ଦିନ ଏହା ରହସ୍ୟ ଘେରକୁ ଯାଉଥିଲା ବେଳେ ବର୍ତ୍ତମାନ ରାଜନୈତିକ ଦଳମାନେ ମଧ୍ୟ ଏହି ଘଟଣାକୁ ନେଇ ନିଜର ଫାଇଦା ନେବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆନ୍ଦୋଳନ କରିବାରେ ବ୍ୟସ୍ତ ରହିଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ବିଭିନ୍ନ ସମାଜସେବୀ ସଂଗଠନର ସଦସ୍ୟମାନେ ମଧ୍ୟ ଆସି ମିଶିକି ଏହା ସହିତ ଏହି ରହସ୍ୟକୁ ଆହୁରି ଖୁଲାସା କରିବା ପାଇଁ ଦାବି କରୁଛନ୍ତି ସରକାରଙ୍କ ପାଖରେ। ତ ଏଭଳି ସ୍ଥିତିରେ କାହିଁ ନା କାହିଁ ପୋଲିସ ଏଥିରେ ଦାୟୀ ବା ନିଶ୍ଚିତ ରୂପରେ ଦୋଷୀ ହେବାର ସମ୍ଭାବନା ନିଶ୍ଚିତ ରୂପେ ଦେଖାଯାଉଛି, ସୂଚନା ଅଛି, ଅଙ୍ଗୁଳି ମଧ୍ୟ ଉଠୁଛି। ତେବେ ଘଟଣାର ରହସ୍ୟ କାହିଁକି ଖୁଲାସା କରାଯାଉ ନାହିଁ? ନା ମେଡିକାଲ ବିଭାଗ ଖୁଲାସା କରୁଛି ନା ପୋଲିସ ଖୁଲାସା କରୁଛି? କେଉଁ ସମୟରେ ବି ଗଣମାଧ୍ୟମକୁ ଏ ବିଷୟରେ ସୂଚନା ଦେବା ପାଇଁ ମଧ୍ୟ ପୋଲିସ ପଛଘୁଞ୍ଚା ଦେଉଛି। ଏଭଳି ସ୍ଥିତିରେ ଡିଜି ଉପରେ ନଜର ଥିବା ବେଳେ ଡିଜି ମଧ୍ୟ ସେଇ କଥାକୁ ଏଡ଼େଇ ଦେଇ ପଡ଼ିଲେ। ତାମାନେ ରହସ୍ୟ ଘଟଣା ପଛର କାହାଣୀ କଣ, ତା ସତ୍ୟତା ଜାଣିବା ପାଇଁ ଗଣମାଧ୍ୟମ ମଧ୍ୟ ଚାହିଁ ବସିଲା ଭଳି ଏହାର କିଛି ନାହିଁ। କିନ୍ତୁ ଆଜି ଯେହେତୁ ବୟାନ ରେକର୍ଡ ପାଇଁ ଅଣାଯାଇଛି ପୀଡ଼ିତାଙ୍କୁ ବର୍ତ୍ତମାନ ଏବେ କୋରାପୁଟ ଜେଏମସି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ନିହାତି କିଛି ଖୁଲାସା ମିଳିବ ବୋଲି ଆଶା।
ନିହାତି ରୂପେ ରମେଶ, ବର୍ତ୍ତମାନ ସମୟରେ ଯାହା ସୂଚନା ମଧ୍ୟ ଆସୁଥିଲା, ପୀଡ଼ିତାଙ୍କୁ ଜେଏମ୍ଏଫସି କୋର୍ଟରେ ହାଜର କରାଯାଇଛି ଏବଂ ଆଉ କିଛି ସମୟ ପରେ 164 ଧାରାରେ ତାଙ୍କ ବୟାନ ରେକର୍ଡ କରାଯିବ। କଣ ବୟାନ ଦେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।